ହ୍ୟାଲୋ ଭାଇ, ଆମେ ଆସିଯାଇଛୁ ଆମର ଧଉଳି। ମ୍ୟାକ୍ସିମମ୍ 50 କିଲୋମିଟର ଆସିଲା ପରେ ଧଉଳି ଆସିଯାଇଛୁ। ତାପରେ ଆପଣମାନେ ଧଉଳି କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖିବୁ ନିଶ୍ଚିତ। ଆସନ୍ତୁ, ଚାଲନ୍ତୁ ଦେଖିବା। ରୋଡ଼ଟା ଜଷ୍ଟ ଲାଇଟ୍ରେ ଦେଖନ୍ତୁ, ଆପଣ ସାଇଡ଼୍ରେ ଜଷ୍ଟ ଟିକେ ଆଗକୁ ଗଲେ ଆମର ସିଡ଼ି। ହଁ ଭାଇ, ଦେଖୁଛନ୍ତି ତ କେ ଯେ ମାଙ୍କଡ଼ ଦେଖୁଛନ୍ତି? ଦେଖନ୍ତୁ ମାଙ୍କଡ଼ ଟିକେ, ଲୋକ ବି ଆସୁଛନ୍ତି ଉପରକୁ। ଚାଲନ୍ତୁ ଯିବା ଉପରେ, ଦେଖିବା କ'ଣ କ'ଣ ଅଛି। ଆମେ ଖଣ୍ଡଗିରିର ପାହାଡ଼ର ପୁରା ଉପରକୁ ଚାଲି ଆସିଛୁ। ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଧଉଳି ସବୁ ସାମ୍ନାରେ। ଆପଣମାନେ ଦେଖନ୍ତୁ, ଗୋଟେ ଗୁମ୍ଫା ମଧ୍ୟ ରହିଛି। ଯିବା, ଦେଖନ୍ତୁ ଭାଗରେ ମଧ୍ୟ ରହିଛି। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ମନ୍ଦିର, ମାଙ୍କଡ଼ ମଧ୍ୟ ଦେଖନ୍ତୁ। ଆପଣମାନଙ୍କୁ ଦେଖାଉଛି ଜଷ୍ଟ ଲାଇଟ୍, ଆପଣ ବାହାରୁ ମନ୍ଦିରରୁ ଦେଖିପାରିବେ। ଡାହାଣ ପଟେ ମନ୍ଦିର ରହିଛି, ବାମ ପଟେ ମଧ୍ୟ ରହିଛି। ଦେଖନ୍ତୁ କେତେ ଫଟୋ ରହିଛି ଏଠି ମଧ୍ୟ। ଦେଖନ୍ତୁ, ପ୍ରବେଶ ନିଷେଧ ଲେଖା ହେଇଛି। ଭାଣିଜୀ ମଧ୍ୟ ଚାଲି ଚାଲି ଆସିଛି, ମୋ ଭଉଣୀ ମଧ୍ୟ ଆସ ଆସ। ଦେଖନ୍ତୁ, ଦେଖିପାରିବେ ଛୋଟ ପିଲାଟି ମଧ୍ୟ। ଦେଖିବା ଗୁମ୍ଫା ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। ବହୁତ ଗୁମ୍ଫା ମଧ୍ୟ ଏଠି ରହିଛି, ଯାହାଫଳରେ ଆପଣ ଦେଖିବେ, ଜାଣିପାରିବେ। ଗୁମ୍ଫା ଉପରେ ଯାହାକୁ ଚାଲନ୍ତୁ ଯିବା। ଏଠି ତିନୋଟି ଗୁମ୍ଫା ରହିଛି, ଯାହାଫଳରେ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଦେଖନ୍ତୁ, ମୂର୍ତ୍ତି ମାନେ ମନ୍ଦିର ରହିଛି ଏଠି, ଜାଣିପାରିବେ।
ସାଥିରେ ବାଟ ବୁଲେ ଅଧା ରାସ୍ତାରେ।
ମୁଁ ଦେଖାଉଛି, ଦେଖିପାରିବେ ଗୁମ୍ଫା ମଧ୍ୟ ରହିଛି। ଦେଖ, ବହୁତ ଗୁମ୍ଫା ରହିଛି, ଚାଲୁଛନ୍ତି ସବୁ ମଧ୍ୟ ରହୁଛି। କାଳ୍ପନିକ ଉପରେ ମୂର୍ତ୍ତି ମଧ୍ୟ ତିଆରି ହେଇଛି। ଦେଖନ୍ତୁ, ମୁଁ କାରୁକାର୍ଯ୍ୟ ଉପରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି।
ବୁଝିଗଲି ଆଜି ମୁଁ, ଛୁଇଁ ଦେଲୁ କାହିଁ ତୁ, ସତେ କି ଦେଇଛୁ ପ୍ରେମ ମଞ୍ଜୁରୀ, ଜୀବନଠୁ ତୁ
ଗୁମ୍ଫା ବହୁତ ମୂର୍ତ୍ତି ଅଛି। ଆର୍ଟ ଭାରତରେ ଥିବା ଗୁମ୍ଫା ମଧ୍ୟ ରହିଛି। ଦେଖନ୍ତୁ, ଦେଖିବା, ଫଟୋ ବହୁତ। ଭାଇ, ଉଦୟଗିରି ବୁଲିଯିବା, ଦେଖିବା କ'ଣ ଅଛି। ଚାଲନ୍ତୁ ଭାଇ, ସିଡ଼ି ଚଢ଼ି ଚଢ଼ି ଯିବା, ଦେଖିବା। ଚାଲ ଭାଇ, ଉଦୟଗିରି ବୁଲିଯିବା, କ'ଣ ଅଛି ସେଠି ନିଶ୍ଚୟ ଦେଖିବା। ଆସ, ଏଇଟା ସାମ୍ନା ଗେଟ୍, ଚାଲନ୍ତୁ ଯିବା। ଲୋକ ଏଇଠି ଅଛନ୍ତି, ଟିକେଟ୍ ଚେକିଂ ହେଉଛି, ଦେଖିବା ନିଶ୍ଚିତ ଜାଣିବା। ସିଡ଼ି ଉପରେ ବହୁତ କଷ୍ଟ, ସିଡ଼ି ଚଢ଼ି ଚଢ଼ିକା ଭାଇ ତମେ ଭାଇ ଏଠି ଆସିଲେ ଅନୁଭବ କରିପାରିବ। ଲୋକ ଭାଇମାନେ ଯାଉଛନ୍ତି, କ୍ୟାମେରା କରି ବସୁଛନ୍ତି, ଦେଖନ୍ତୁ, ଆଉ ଆପଣ ଜାଣିପାରିବେ ନିଶ୍ଚିନ୍ତ। ପାଣି ଆସୁଛି, ଆଉ ଇଏ ବି ମୋର ଭଉଣୀ ବସି ପଡ଼ିଲେ, ଯାହାଫଳରେ କି ଚାଲି ପାଇଲେନି। ଇଏ ଆମର ହସୁଛନ୍ତି, ଦେଖନ୍ତୁ, ମୁଁ ତାଙ୍କ ଫଟୋ ନେଇକି ଯାଉଛି। ଆପଣ ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ, ହସି ହସି ବି ଗଡ଼ିଗଲା। ଏହା ସିଡ଼ି ଅଛି, ଦେଖୁଛନ୍ତି ତ, ଏ ସିଡ଼ି ଉପରେ ଚାଲିକି ଯିବା ନିଶ୍ଚୟ ଯଦି ଟଳମଳ ହେଇଯିବେ, ପଡ଼ିବାଟା ସୁନିଶ୍ଚିତ। ଚାଲନ୍ତୁ ଯିବା, ଦେଖିବା କ'ଣ ଉପରେ ରହିଛି। ପ୍ରଭାକର ଭାଇ ଆସିଲେ, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଡାହାଣ ପଟେ ଗୋଟେ ରାସ୍ତା ମଧ୍ୟ ରହିଛି। ମୁଁ ସେ ରାସ୍ତା ଯାଉଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ ଯେ ଏଠି ବହୁତ ଜିନିଷ ରହିଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଜଷ୍ଟ ଆଗକୁ ଗଲେ ଆପଣ ଜାଣିପାରିବେ କ'ଣ କ'ଣ ରହିଛି। ଚାଲନ୍ତୁ ଦେଖିବା। ମୁଁ ସିଡ଼ି ଉପରେ ଏବେ ଉଠୁଛି, ଚାଲନ୍ତୁ ଦେଖିବା। ବହୁତ ପ୍ଲେସ୍ ଅଛି, କିନ୍ତୁ ବସିବା ପାଇଁ ଜାଗା ମଧ୍ୟ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଦୁଇ ପାଖରେ ବୁଲିପାରିବେ। ବହୁତ ପିକନିକ୍ ସ୍ପଟ୍, ଶୀତ ଦିନରେ ବହୁତ ମଜା ଲାଗେ ଆସିଲେ। ସୂର୍ଯ୍ୟ ମନ୍ଦିରର ସଭା ଉପରକୁ ଯିବା, ଦେଖିବା କ'ଣ ମଧ୍ୟ ରହିଛି। ଚାଲନ୍ତୁ, ପାହାଚ ଆସିଗଲା, ପାହାଚ ଆପଣ ଦେଖନ୍ତୁ, ଚାଲନ୍ତୁ ଯିବା। ପାର୍କ ଅଛି ଏଠି, ଫଟୋ ଉଠେଇଲେ ବହୁତ ବଢ଼ିଆ ଲାଗେ। ଏଠି ମଧ୍ୟ ମୁଁ ଦେଖାଉଛି ଗୁମ୍ଫାର, ଏଠି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ ଦେଖିବା, ପାହାଚ ଉପରେ ନିଶ୍ଚୟ ବୁଲିଯିବା। ଦେଖନ୍ତୁ, ବହୁତ ରାସ୍ତା, ଲମ୍ବା ରାସ୍ତା, ଚାଲନ୍ତୁ। ଇଏ ହେଲା ମାଆଙ୍କ ଅଛନ୍ତି ମା ଏଠି, ଲୁଗା ମାଆଙ୍କ ପାଦ ତଳେ ଅର୍ପଣ ଅଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ସୂର୍ଯ୍ୟ ମନ୍ଦିର ଶିବା ଉପରକୁ ପଳେଇଲେ ଆପଣମାନେ ଦେଖିବେ ଖଣ୍ଡଗିରି ନିଶ୍ଚୟ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ବହୁତ ଦୂରରେ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ପ୍ଲେସ୍ ବଢ଼ିଆ ଲାଗିବ ମଧ୍ୟ ଆପଣଙ୍କୁ। ଦେଖନ୍ତୁ।